ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ବନେଇବା ଆଜି ଆଳୁ ଭଜା। ଦେଖନ୍ତୁ ମୁଁ କେମିତି ଆଳୁ ଭଜାଟି ବନାଉଛି, ଆପଣମାନେ ଦେଖିବେ, ସେଭଳିଆ ଭାବରେ ବନେଇ କରି ଖାଇବେ, ଦେଖିବେ ନିହାତି ଭଲ ଲାଗିବ। ଦେଖନ୍ତୁ, ଆଳୁ, ଟମାଟର ଆଉ କଞ୍ଚା ମଟର ଚଣା ଦେଖନ୍ତୁ ମୁଁ ସବୁ କାଟି କରି ରେଡ଼ି କରି ରଖିଦେଇଛି। ଆଉ ସେଥିରେ ଆମେ ପିଆଜ, ଧନିଆ ପତ୍ର ଆଉ ରସୁଣ ଆଉ କଞ୍ଚା ଲଙ୍କା ନେବା। ଦେଖନ୍ତୁ, ମୁଁ ସବୁ ସାମଗ୍ରୀ ରେଡ଼ି କରିକି ରଖିଦେଇଛି। ଆମେ ଗ୍ୟାସ୍ରେ କଢ଼େଇ ବସେଇବା ଆଉ ସେଥିରେ ଆମେ ସୋରିଷ ତେଲ ନେଇଯିବା। ଆଉ ସୋରିଷ ତେଲକୁ ଆମେ ଟିକେ ଗରମ ହେବା ଲାଗି ଛାଡ଼ିଦେବା। ତେଲଟି ଗରମ ହେଇଗଲା ପରେ ଆମେ ସେଥିରେ ପିଆଜକୁ କାଟି କରି ଧୋଇ କରି ଦେଇଦେବା। ଦେଖନ୍ତୁ, ମୁଁ ତାକୁ ହାଲକା ଭାବରେ ଭାଜି ନେଉଛି। ଆଉ ସେଥିରେ ଆମେ କଞ୍ଚା ଲଙ୍କା, ରସୁଣ ଛେଚିକି ରଖିଥିଲି, ତାକୁ ଆମେ ଦେଇକରି ଭଲ ଭାବରେ ହାଲକା ଭାବରେ ଟିକେ ଭାଜି ନେବା। ଦେଖନ୍ତୁ, ରସୁଣର ଟିକେ ବାସ୍ନା ସ୍ମେଲ୍ ଗଲା ପରେ ଆମେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଟିକେ ଦେଇଦେବା। ଆଉ ତାକୁ ଭଲ ଭାବରେ ଏପଟ ସେପଟ କରି ଭାଜି ନେବା ଟିକେ। ଦେଖିବେ, ଏଇଭଳିଆ ବନେଇକରି ଖାଇଲେ ବହୁତ ଭଲ ଲାଗିବ ଭଜାଟି। ତାପରେ ଦେଖନ୍ତୁ, ରସୁଣର ଟିକେ ବାସ୍ନା ଗଲା ପରେ ଆମେ ସେଥିରେ ଆଳୁ, ମଟର ଚଣା ଆଉ ଟମାଟରକୁ ସେଥିରେ ଦେଇକରି ଭଲ ଭାବରେ ଏପଟ ସେପଟ କରି ଭାଜି ନେବା। ଦେଖନ୍ତୁ ସାଙ୍ଗମାନେ, ଆମର ଭଜାଟି ରେଡ଼ି ହେଇଗଲା ପରେ ଆମେ ସେଥିରେ କାଟି ରଖିଥିବା ଧନିଆ ପତ୍ରକୁ ଦେଇକରି ଆଉ ଏପଟ ସେପଟ କରି ଆଉ ଟିକେ 5 ମିନିଟ୍ ଖଣ୍ଡେ ଭାଜିଦେବା। ଦେଖନ୍ତୁ, ଭଜାଟି ଆମର ରେଡ଼ି ହେଇଗଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯଦି ମୋ ରୀନା ଡେଲି ବ୍ଲଗ୍ ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସବୁବେଳେ ମୋର ପରିବାର ସାଙ୍ଗେ ରହିବେ, ମୋ ପରିବାରକୁ ଆଶୀର୍ବାଦ କରିବେ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ସୁଖରେ ରୁହନ୍ତୁ। ମହାପ୍ରଭୁ ଆପଣଙ୍କୁ ଭଲରେ ରଖିଥାନ୍ତୁ। ଦେଖନ୍ତୁ, ଆମର ଭଜାଟି ରେଡ଼ି।